ୟୁଏସ୍ରେ ମୋତେ କହିଲେ କି ମୁଁ ମୋ ଘରଠୁ ଏତେ ଦୂରରେ ଅଛି, ଆମେ ଇଣ୍ଡିଆଠୁ ଏତେ ଦୂରରେ ଅଛୁ, ସପୋଜ ବି କନଜୁମେଟ୍ ଆଉ ମୋର ଯଦି କିଛି ଗୋଟେ ଅସୁବିଧା ହେଇଯାଏ ତାହେଲେ କ'ଣ କରିବି? ମୋ ଘର ଲୋକ ତ କେହି ପାଖରେ ନାହାନ୍ତି। ମୁଁ ତାର କ'ଣ ଜବାବ ଦେଇଥାନ୍ତି ଆଜ୍ଞା? ଆପଣ ମୋ ଜାଗାରେ ହେଇଥିଲେ କ'ଣ ଜବାବ ଦେଇଥାନ୍ତେ? ମୋ ସାଙ୍ଗମାନେ ମୋତେ ସବୁବେଳେ ପଚାରନ୍ତି କି ଆରେ ଫାପୁନ, ତୋର ପିଲାପିଲି କ'ଣ ପ୍ଲାନିଂ କରୁଛୁ କ'ଣ? ମୁଁ କାହା କିଛି କହିପାରେ ନାହିଁ। 8 ବର୍ଷ ହେଇଗଲାଣି ବାହାଘରକୁ। ମୁଁ ଛୋଟ ପିଲାଙ୍କୁ କେତେ ଭଲ ପାଏ ବା କେତେ ନ ଭଲ ପାଏ ମୁଁ କହିବା ଦରକାର ନାହିଁ। ବୋଧହୁଏ ଆପଣମାନେ ମୋତେ ଯେତେ ଘୃଣା କଲେ ବି ବୋଧହୁଏ ଆପଣମାନେ ସ୍ୱୀକାର କରିବେ କି ମୁଁ ଛୁଆଙ୍କୁ ପ୍ରକୃତରେ ବହୁତ ଭଲ ପାଏ। ଆଉ ଏମିତି ବି ନୁହଁ କି ସମସ୍ତଙ୍କ ଭାଗ୍ୟରେ ପିଲା ଥାଏ। ଅନେକ ଜଣ ଅଛନ୍ତି ବର୍ଷ ବର୍ଷ ଧରିକି ଅପେକ୍ଷା କରନ୍ତି, ପିଲା ହୁଏ ନାହିଁ। କିନ୍ତୁ ମୋର କ'ଣ ଦୋଷ ଥିଲା ଆଜ୍ଞା? ମୁଁ ଆଜି ପର୍ଯ୍ୟନ୍ତ ଜାଣିବାର ସୁଯୋଗ ବି ପାଇଲି ନାହିଁ କି ମୁଁ ଗୋଟେ ସନ୍ତାନର ପିତା ହେଇପାରିବି କି ନାହିଁ। ୟୁଏସ୍ରେ ସେମିତି କଲେ, ଇଣ୍ଡିଆ ଫେରିଲୁ। ଏମିତି ବାହାଘର ପରର 2 ବର୍ଷ 2.5 ବର୍ଷ ମୁଁ ହନ୍ତସନ୍ତ ହେଇଛି ଆଜ୍ଞା। ବାହାଘର ପରେ ମୋତେ କହିଲେ ମୁଁ ବହୁତ ଜଲ୍ଦି, ମାନେ ସିଏ ବହୁତ ଜଲ୍ଦି ବାହା ହେଇଗଲେ, ତାଙ୍କର ଫିଲ୍ମ କରିବା ଦରକାର ଥିଲା, ଏ କରିବା ଦରକାର ଥିଲା କହିକି ଜବରଦସ୍ତ ବହୁତ କିଛି ଆମକୁ କହିଲେ। ଆଣ୍ଡ ମୁଁ ଖୁସିରେ ବି, ଯଦିଓ ପଇସା ସେତେବେଳକୁ ଏତେ ନଥାଏ, ଆମେ ଗୋଟେ ସମସ୍ତଙ୍କଠୁ ସାହାଯ୍ୟରେ ଫିଲ୍ମ ପ୍ରଡ୍ୟୁସ୍ କରିଥିଲୁ, ସମଥିଙ୍ଗ ସମଥିଙ୍ଗ ଟୁ। ଭଲ ଫିଲ୍ମ ହେଇଥିଲା, but we couldn't make that money ଯେମିତି ତା ପୂର୍ବରୁ ଆମ ପ୍ରଡକ୍ସନ୍ସରେ କରିଥିଲୁ। ତା ସତ୍ତ୍ୱେ ବି ସି ୱାଣ୍ଟେଡ୍ କି ଆଉ ଗୋଟେ ଫିଲ୍ମ କରିବା, and I did that also. Why? ମୋ ମନରେ କୋଉଠି ନା କୋଉଠି ସେ ପୁରେଇବାକୁ ସବୁବେଳେ ଚେଷ୍ଟା କଲେ କି ତମକୁ ବାହା ହେଇକି ମୁଁ ମୋ କ୍ୟାରିୟରଟାକୁ ନଷ୍ଟ କରିଦେଲି। ମୁଁ ତାଙ୍କ କ୍ୟାରିୟର କେବେ ନଷ୍ଟ କରିବାକୁ ଚାହିଁନାହିଁ। ମୁଁ ତାଙ୍କୁ ରାଦର ସବୁବେଳେ କ୍ୟାରିୟରରେ ତାଙ୍କର କେମିତି ଆଗକୁ ବଢ଼ନ୍ତୁ, I had always tried my best. But ମୋତେ ଯେତେବେଳେ ଏଭଳିଆ କହିଲେ, ସେଠୁ ଆମେ ସେକେଣ୍ଡ ଫିଲ୍ମ ବି ପ୍ରଡ୍ୟୁସ୍ କଲୁ, ଯେଉଁ ମୁଭିର ନାଁ ଥିଲା ମେଣ୍ଟାଲ। ଆଣ୍ଡ ସେ ଏଣ୍ଟାୟାର ଫିଲ୍ମର ଦାୟିତ୍ୱ ସିଏ ନେଇଥିଲେ। ଆଉ ସେ ଫିଲ୍ମ ମେକିଂରେ ମୁଁ ଯେତିକି ହ୍ୟୁମିଲେଟ୍ ହେଇଛି ତାଙ୍କ ଦ୍ୱାରା, ଅଛନ୍ତି ଆମର କିଛି ଗୁରୁଜନ ଟେକ୍ନିସିଆନ୍ସ ଭାଇମାନେ, ମୋର ପରିବାର, ସେମାନେ ଗୁରୁଜନ ଭଳିଆ, ମୁଣ୍ଡିଆ ମାରେ ତାଙ୍କୁ। ଯଦି ସେମାନଙ୍କୁ କେବେ ପଚରାଯାଏ, ସେମାନେ କହିବେ କି ମୁଁ କୋଉ ଅବ୍ୟୁଜିଭ୍ ଲାଙ୍ଗୁଏଜର, କୋଉ ସ୍ଲାଙ୍ଗସର ମୁଁ ସମ୍ମୁଖୀନ ହେଇଛି ଆଉ ମୁଁ କେତେ କଷ୍ଟ ପାଇକି କାନ୍ଦେ। ସେ ଫିଲ୍ମ ବି didn't give us a good result, and that was one of the biggest disastrous movie from our production house, unfortunately. ବାସ୍, ତାପରେ ଯେତେବେଳେ ମୋତେ ବାହାର ପ୍ରଡକ୍ସନରୁ ଅଫର୍ ଆସିଥିଲା, ଆଇ ଇନସିଷ୍ଟେଡ୍ କି ମୁଁ ତାଙ୍କ ସାଙ୍ଗରେ କରିବି, ବର୍ଷାଙ୍କ ସହିତ। କାରଣ ମୋତେ ସେ ଘରେ ଗୋଟିଏ ଦିନ ବି ମୋତେ ଶାନ୍ତିରେ ବସିବାକୁ ଦେଉନଥିଲେ, ଏଇଆ କହିକି କି ତମକୁ ବାହା ହେଇକି ମୁଁ ମୋ ଫିଲ୍ମ କ୍ୟାରିୟର ନଷ୍ଟ କରିଦେଲି, ମୋ ଫିଲ୍ମ କ୍ୟାରିୟର ମୁଁ ନଷ୍ଟ କରିଦେଲି। I was the number one heroine and I did a mistake by getting married to you. I never ମାନେ wanted to ruin my career like this. ମୁଁ ତ କେବେ ଚାହିଁନଥିଲି ନା ତାଙ୍କ କ୍ୟାରିୟର ନଷ୍ଟ ହଉ ବୋଲି। ରାଦର ମୁଁ ପ୍ରଡ୍ୟୁସର୍ସ ମାନଙ୍କୁ ରିକ୍ୱେଷ୍ଟ କରିଥିଲି କି ତାଙ୍କୁ ନିଅନ୍ତୁ, ତାଙ୍କ ରେମୁନେରେସନ୍ ବଢ଼େଇବା, ତାଙ୍କୁ ଫିଲ୍ମସରେ ନେବା, that was something that I had always tried to do. ଯେତେବେଳେ ମୋତେ ବାହାର ପ୍ରଡକ୍ସନ୍, ଜଣେ କର୍ପୋରେଟ୍ ହାଉସ୍ର ପ୍ରଡକ୍ସନରେ କାମ କରିବାର ସୁଯୋଗ ମିଳିଲା, ତାପରେ 2015ରେ ସେମାନେ ବହୁତ କିଛି ଚାହିଁଥିଲେ କି ଅନ୍ୟ ଜଣେ ଲିଡ୍ ଆକ୍ଟ୍ରେସ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ତାଙ୍କ ସହିତ ମୁଁ କାମ କରେ।
ଆଉ ଜଣେ ଜଣଙ୍କ ନାଁ ବି ସେ କହିଥିଲେ, but I requested, I insisted and I tried my best କି ନାଇଁ, ବର୍ଷା କରନ୍ତୁ ବୋଲି, କାରଣ ମୁଁ ନିଜକୁ କ୍ଷମା କରିପାରୁନଥିଲି କି ସତରେ କ'ଣ ମୁଁ କାରଣ ତାଙ୍କର ଫିଲ୍ମ କ୍ୟାରିୟରରେ ବାହାଘର ପରେ ଦିଦିଟା ଫିଲ୍ମ ଚାଲିଲା ନାହିଁ? କାରଣ ମୋର ବି ତ ଫିଲ୍ମ ଦିଟା ସେଇଟା ନା, କିନ୍ତୁ ମୁଁ କ'ଣ କାରଣ ମୋତେ ଯୋଉ ଭଳିଆ ସେ ବ୍ଲେମ୍ କରୁଛନ୍ତି? So I literally pleaded, begged, requested my respected producer କି ପ୍ଲିଜ୍ ମୋତେ ଗୋଟିଏ ଫିଲ୍ମ ତାଙ୍କ ସାଙ୍ଗରେ କରିବା ପାଇଁ ଦିଅନ୍ତୁ। I strongly believe ଏ ଫିଲ୍ମକୁ ମୁଁ ହିଟ୍ କରିକି ଦେଖେଇ ପାରିବି। ତାପରେ ପଛେ ମୋତେ ଆପଣ ଯାହା କହିବେ, I do. And ମୋ ସାର୍ କଣ୍ଡିସନ ରଖାଗଲା ସେତେବେଳେ, ଓକେ, ଏଇ ଫିଲ୍ମରେ ଆମେ ତାଙ୍କୁ ନେବା, but next film you have to work with other actress, other actors from Odia film industry. I said, "Okay, I agree, but ଏଇ ଫିଲ୍ମରେ ତାଙ୍କୁ ନିଅନ୍ତୁ। ମୁଁ ଚାହୁଁନି ସେ ଫିଲ୍ କରନ୍ତୁ କି ତାଙ୍କୁ ମୁଁ ଘରେ ବସେଇ ଦେଇକି ମୁଁ କାମ କରୁଛି ଆଉ ସେ ଘରେ ବସି ଯାଇଛନ୍ତି।" ଫିଲ୍ମ କଲୁ। Fortunately, that film was a very big hit and as committed, ମୁଁ ତାପରେ ଅନ୍ୟ ଲିଡ୍ ଆକ୍ଟର୍ସଙ୍କ ସହିତ କାମ କଲି, ଫିମେଲ୍ ଲିଡ୍ ଆକ୍ଟର୍ସ। ବଟ୍ ସେବେ ବି ଏତେ ଛୋଟ ଚିନ୍ତାଧାରାର କାମ ଇଏ କରୁଥିଲେ କି ସେ ଆକ୍ଟ୍ରେସ୍ ମାନଙ୍କର କଷ୍ଟ୍ୟୁମ୍ କେମିତି ନଷ୍ଟ ହେଇଯିବ, କେମିତି ଖରାପ ହବ, ସେମାନେ କେମିତି ଅସୁନ୍ଦର ଦେଖାଯିବେ। I later on got to know କି ସିଏ ମେକଅପ୍ ଟିମ୍ ସହିତ ବା କଷ୍ଟ୍ୟୁମ୍ ଟିମ୍ ସହିତ she was strongly connected, ଯୋଉଟାକି which had broken my heart. ମୁଁ ଏକ୍ସପେକ୍ଟ କରିନଥିଲି ଏମିତି କି କରିବେ ବୋଲି। ତାପରକୁ that was the time when everything started taking a new shape. ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ, ମୋ ତରଫରୁ ନୁହେଁ ଆଜ୍ଞା, ତାଙ୍କ ତରଫରୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଗୋଟେ କମ୍ପିଟିସନ ଆରମ୍ଭ ହେଇଗଲା। ଯେତେବେଳେ ବି ମୋର ଫିଲ୍ମ ଡିକ୍ଲେୟାର ହେଉଥିଲା, ସେତେବେଳେ ତାଙ୍କର ଗୋଟେ ଫିଲ୍ମ ସେ ଡିକ୍ଲେୟାର କରୁଥିଲେ। ମୁଁ ମୋ ଫିଲ୍ମ କରିବା ସହିତ ତାଙ୍କ ଫିଲ୍ମରେ ବି ତାଙ୍କୁ କୋଅପରେଟ୍ କରେ, ତାଙ୍କୁ ହେଲ୍ପ କରେ, ସପୋର୍ଟ କରେ, ତାଙ୍କ ଫିଲ୍ମ ପ୍ରିମିୟର୍ସକୁ ଯାଏ। ବଟ୍ ମୋର କୌଣସି ଫିଲ୍ମର ପ୍ରିମିୟର ଆପଣ ତାଙ୍କୁ କେବେ ଦେଖିବାକୁ ପାଇବେନି, କେବେ ପାଇବେନି। ଯେଉଁ ଫିଲ୍ମରେ ସିଏ ନଥିବେ ମୋ ଫିଲ୍ମରେ, ସେଭଳି କୌଣସି ଫିଲ୍ମର ପ୍ରିମିୟରରେ ଆପଣ ଯଦି ତାଙ୍କୁ ଦେଖେଇ ଦେଇ ପାରିଲେ କି ସେ ଆସିଥିଲେ, I am ready to accept whatever you say. Anyways, ଗୋଟେ ପୁରୁଷକୁ ବା ଜଣେ ମହିଳାକୁ ଆପଣ ତାର natural desires, the natural tendencies, the natural requirements, the natural feelings, the natural emotions, ଏ ସବୁଠୁ ଦୂରରେ ତ ରଖିବେ, ତା ସହିତ ତାକୁ ଆପଣ ମେଣ୍ଟାଲି ସେତିକି ଟର୍ଚର ବି କରିବେ। ଡୋମେଷ୍ଟିକ୍ ଭାଇଲେନ୍ସ ଖାଲି ଜଣେ ପୁଅ ଜଣେ ଝିଅକୁ ବା ତା ସ୍ତ୍ରୀକୁ ହାତରେ ବାଡ଼େଇ ଦେଲେ ଡୋମେଷ୍ଟିକ୍ ଭାଇଲେନ୍ସ ଖାଲି ହୁଏନି ଆଜ୍ଞା। ଆଣ୍ଡ ମୁଁ ତ ମୋ ଜୀବନରେ ତାଙ୍କୁ କ'ଣ, ମୋ ଜୀବନରେ କୌଣସି ଝିଅ ଉପରେ କେବେ ହାତ ଉଠେଇ ନାହିଁ। ବଟ୍ ଯେଉଁଭଳି ମେଣ୍ଟାଲ ଟ୍ରମା, ଯେଉଁ ଟ୍ରମାଟିକ୍ ସିଚୁଏସନ୍, ଯେଉଁ ସାଇକୋଲୋଜିକାଲ ପ୍ରେସର, ଯେଉଁ ସାଇକୋଟିକ୍ ବିହେଭିୟର ତାଙ୍କର ଆମ ରିଲେସନସିପକୁ ନେଇକି, ଆମ ଫ୍ୟାମିଲିକୁ ନେଇକି, ମୋ ଫ୍ୟାମିଲିକୁ ନେଇକି, that had started killing me from my inside. I was very fun loving guy. ହସୁଥିଲି, ଖେଳୁଥିଲି, ମୋ ଟେକ୍ନିସିଆନ୍ସ ଭାଇମାନଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗରେ ମୁଁ ଟାଇମ୍ କାଟୁଥିଲି। ମୋର କୋଲିଗ୍ସ, ମୋର ଆକ୍ଟର୍ସ, ମୋର ସିନିୟର୍ସ, ମୋର juniors. I was a fun loving guy. But all of a sudden I started losing myself. ମୁଁ ନିଜକୁ ଖୋଜିକି ନିଜେ ହିଁ ପାଉନଥିଲି।
ଯେଉଁମାନେ ମୋତେ ଭଲ ପାଉଥିଲେ, ଯେଉଁମାନେ ମୋତେ ଆଗରୁ ଜାଣିଥିଲେ, ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେ ମୋତେ ଦେଖିକି ଏ ଅବସ୍ଥାରେ ସେତେବେଳେ। But God knows why and how ହଉଥିଲା ସେଟା। ତାପରେ ମୋତେ ଅନେକ ଜଣ କ୍ୱେଶ୍ଚିନ୍ କରନ୍ତି, ମୋତେ ବର୍ଷା ବି ବହୁତ ବଦନାମ କରିଛନ୍ତି ବାହାରେ କହିକି, ପେଟିସନ୍ସ ବି ଲେଖିକି, ସବୁଆଡ଼େ ସବୁଆଡ଼େ ସମସ୍ତଙ୍କୁ କହିକି କି ମୁଁ ଜଣେ ସିରିଏଲ ଅବ୍ୟୁଜର। ମିଡ଼ିଆର ବି ଏଥିରେ ବହୁତ ହାତ ଅଛି ମୋତେ ଏଇଭଳିଆ ଦେଖେଇବାରେ। ମୁଁ ଜଣେ ସିରିଏଲ ଅବ୍ୟୁଜର, ଡ୍ରଙ୍କର୍ଡ, 24 ଘଣ୍ଟା ମଦ ପିଏ, ନିଶା କରେ, ସାଙ୍ଗସାଥିମାନଙ୍କ ସହିତ ମୋ ଘର ଭିତରେ ମୁଁ ମଦ ପିଏ, ମୋ ବେଡରୁମ୍ରେ ମଦ ପିଏ, ମୁଁ ବର୍ଷାଙ୍କୁ ଗୋଡ଼ରେ ମାରେ, ହାତରେ ମାରେ, ଲାଠିରେ ମାରେ, ଗାଳି ଦିଏ, ସାଙ୍ଗମାନଙ୍କ ସହିତ ବସିକି ମଦ ପିଇକି ତାଙ୍କୁ ଅଭଦ୍ର ଭାଷାରେ ମୁଁ ଗାଳି ଦିଏ, ଦୁର୍ବ୍ୟବହାର କରେ। ଏତେ କଥା କହିଲେ ମୁଁ ତାଙ୍କୁ ଜଷ୍ଟ ପଚାରିବାକୁ ଚାହୁଁଛି, ମୁଁ ଏଗୁଡ଼ା କରେ ନ କରେ ସେଟା ତ କହିବି ମୁଁ, ବଟ୍ ତାଙ୍କୁ କହିବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କୁ ବି ପଚାରିବା ପାଇଁ ଚାହୁଁଛି, ଯଦି ତାଙ୍କ କହିବା ଅନୁସାରେ ଏଗୁଡ଼ା ସବୁ ସତ, ତାହେଲେ ସେ କାହିଁକି ମୋ ସାଙ୍ଗରେ ରହିବାକୁ ଚାହୁଁଛନ୍ତି? ମୁଁ ମଦ ପିଏ ତ ଆହୁରି ପିଇବି, ମୋତେ ଛାଡ଼ି ଦିଅନ୍ତୁ। ମୋତେ ପ୍ରଫେସନାଲ ୱୁମେନାଇଜର କହିଛନ୍ତି ସେ ପିଟିସନରେ। ମୁଁ ୱୁମେନାଇଜର ତ, ମୁଁ ଆହୁରି ବଡ଼ ୱୁମେନାଇଜର ହେବି, ମୋତେ ଛାଡ଼ି ଦିଅନ୍ତୁ, ଡିଭୋର୍ସ ଦିଅନ୍ତୁ। ମୁଁ ତାଙ୍କୁ ମାରେ, ବାଡ଼ିରେ, ଗୋଡ଼ରେ, ହାତରେ, କ'ଣ କ'ଣ ନ କରେ, ମୁଁ ଆହୁରି ମାରିବି, ମୋତେ ଛାଡ଼ି ଦିଅନ୍ତୁ, ମୋତେ ବଞ୍ଚିବାକୁ ଦିଅନ୍ତୁ, ମୋତେ ବଞ୍ଚିବାକୁ ଦିଅନ୍ତୁ ବର୍ଷା। ଆଉ ସତ କଥା ହଉଛି ଏଇଆ, ଭାବିକି ଦେଖିବେ ସବୁ ମୋର ଭାଇମାନେ, ମୋର ଗୁରୁଜନମାନେ, ମୋର ଭଉଣୀମାନେ, ମୋର ସମ୍ମାନନୀୟ ମା ମାଉସୀମାନେ, ସାନମାନେ, ମୋ ଜୀବନରେ ଯାହା ଘଟୁଛି ତାହା ଯେ ସମସ୍ତଙ୍କ ଜୀବନରେ ଘଟିବ ବା ଘଟୁଥିବ ସତ ନୁହେଁ। ବିବାହ ଗୋଟେ ବହୁତ ବହୁତ sacred relationship, very very sensitive and the most sensitive relationship on earth ever. ବିବାହରେ ଆପଣ ଜଣଙ୍କୁ ଭଲ ପାଇଲେ, ତାଙ୍କୁ ବାହା ହେଲେ, ପ୍ରଚୁର ମାତ୍ରାରେ ଭଲ ପାଇଲେ କି ସିଏ ଯାହା ଚାହିଁଲେ, ଯେଉଁ ସମୟରେ ଚାହିଁଲେ ଆପଣ ତାଙ୍କୁ ଗୋଡ଼ ତଳେ ଆଣି ରଖିଦେଲେ, କିଛି ଖାତିର ନ କରିକି, ଆଉ କିଛି ନିଜ ବିଷୟରେ ବି ଚିନ୍ତା ନ କରିକି ସବୁ ପ୍ରକାର ବେଜିତ, ଅପମାନ, ଅସମ୍ମାନ ସବୁ ସହିଲେ। ତାପରେ ବି ଯଦି ଆପଣଙ୍କୁ ନିଜ ସ୍ତ୍ରୀ ସହିତ ଜଣେ ଅଜଣା ମଣିଷ ଭଳିଆ ଶୋଇବାକୁ ବାଧ୍ୟ କରାଯାଏ ସବୁଦିନ, ସବୁ ରାତି, ଯେତେ ଦିନ ଆପଣ ଏକାଠି ରୁହନ୍ତି, ବା ଭାଇ ଭଉଣୀ ଶୋଇଲା ଭଳିଆ ଯଦି ଆମେ ଶୋଇବୁ ଏକାଠି ରାତିରେ, ରାତି ଯାକ ମୁଁ କାନ୍ଦିବି, ସେ ଶୋଇବେ, ଏଭଳି ଜଣେ ମଣିଷଟି ଯଦି ନିଶା କଲା, ଯଦି ମଦ ପିଇଲା, ତାହେଲେ କ'ଣ ତାର ଭୁଲ ରହିଲା?